ନମସ୍କାର, ଘମାସାନକୁ ସ୍ୱାଗତ। ଓଡ଼ିଶାରୁ ଖାଲି ହୋଇଥିବା ଚାରିଟି ରାଜ୍ୟସଭା ଆସନ ପାଇଁ ବିଜେଡି ଏବଂ ବିଜେପି ସେମାନଙ୍କ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ହେଲେ ଚତୁର୍ଥ ଆସନରେ ଲଢ଼େଇ ଜୋରଦାର ହେବାର ସମ୍ଭାବନା ସୃଷ୍ଟି ହୋଇଛି। କାରଣ ବିଜେଡି ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ କମନ ପ୍ରାର୍ଥୀ ଭାବେ ଘୋଷଣା କରିଥିବା ବେଳେ କଂଗ୍ରେସ ମଧ୍ୟ ଦତ୍ତେଶ୍ୱରଙ୍କୁ ସମର୍ଥନ ଦେବ ବୋଲି କହିସାରିଛି। ତେବେ ବରିଷ୍ଠ ନେତା ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିବେ ବୋଲି ଘୋଷଣା କରିବା ଏବଂ ବିଜେପି ଦିଲ୍ଲୀପଙ୍କୁ ସମର୍ଥନ ଦେବ ବୋଲି କହିବା ପରେ ରୋଚକ ହେବାକୁ ଯାଉଛି ଚତୁର୍ଥ ସିଟ୍ ପାଇଁ ଲଢ଼େଇ। ଦତ୍ତେଶ୍ୱର ଭର୍ସେସ୍ ଦିଲ୍ଲୀପ ଲଢ଼େଇରେ କିଏ ମାରିବ ବାଜି, କିଏ ହାତେଇବ ଚତୁର୍ଥ ସିଟ୍, ଦିଲ୍ଲୀପ ରାୟ କେମିତି ହାତେଇବେ ଆବଶ୍ୟକ ସଂଖ୍ୟକ ଭୋଟ, କ୍ରସ୍ ଭୋଟିଂର ସମ୍ଭାବନା କେତେ, ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଘମାସାନ ଚତୁର୍ଥ ସିଟ୍ ପାଇଁ ଜମିବ ଖେଳ। ଘମାସାନରେ ଆମ ସହିତ ଯେଉଁମାନେ ସାମିଲ ହୋଇଛନ୍ତି ସେମାନଙ୍କ ସହିତ ପରିଚିତ କରାଇଦେଉଛୁ। ଆମ ସହିତ ସାମିଲ ହୋଇଛନ୍ତି ରାଜନୈତିକ ସମୀକ୍ଷକ ଶ୍ରୀରାମ ଦାସ, ବିଜେପି ମୁଖପାତ୍ର ସଞ୍ଜୟ ରଥ, ବିଜେଡି ମୁଖପାତ୍ର ମିହିର ରାୟ ଏବଂ ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ସଞ୍ଜୟ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେଉଁ କଥା କୁହାଯାଉଥିଲା ପୂର୍ବରୁ, ବିଜେପିର ନେତୃତ୍ୱ ମଧ୍ୟ କହୁଥିଲେ ଯେ ତିନିଟି ସିଟ୍ ସେମାନେ ହାତେଇବେ, ଆପଣଙ୍କ ଦଳ ତିନିଟି ସିଟ୍ ରାଜ୍ୟସଭାରେ ହାତେଇବ। କିନ୍ତୁ କଥା ହେଉଛି, ଯେତେବେଳେ ଦିଲ୍ଲୀପ ରାୟ ମଇଦାନକୁ ଓହ୍ଲାଇଲେ ଏବଂ 5 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଘୋଷଣା କଲେ, ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବେ ଏବଂ ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ସମର୍ଥନ ଦେବ ବୋଲି କହିଛି ଏବଂ ଏକଥା ମଧ୍ୟ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି କହିଛନ୍ତି ଯେ 16 ତାରିଖ ଦିନ ଆପଣ ଦେଖିବେ କିଏ ବିଜୟୀ ହେଉଛି। ତ ପ୍ରକୃତରେ କଥା ହେଉଛି ଯେ ଆବଶ୍ୟକ ସଂଖ୍ୟକ ଭୋଟ ତ ନାହିଁ ବିଜେପି ପାଖରେ ତୃତୀୟ ଆସନ ପାଇଁ, କେଉଁଠୁ ଆସିବ ଭୋଟ?
ନାଇଁ, ବିଜେପି ତ ଆପଣଙ୍କର ଯୋଉଟା କହିଲେ ତିନୋଟି ସିଟ୍ ପାଇଁ ଆବଶ୍ୟକ ସଂଖ୍ୟା ନାହିଁ, ଦୁଇଟି ପାଇଁ ଅଛି। ବିଜେପି ତ ଦୁଇଟି ପ୍ରାର୍ଥୀ ଦେଇଛି, କେନ୍ଦ୍ରୀୟ ନିର୍ବାଚନ ସମିତି ଭାରତୀୟ ଜନତା ପାର୍ଟିର ଆଜି ଘୋଷଣା କରିଛି।
କିନ୍ତୁ ସମର୍ଥନ କରିଛି ଦିଲ୍ଲୀପ ରାୟ। ନାଇଁ, ସେଇଟା ଠିକ୍ ଅଛି, ଦୁଇ ପ୍ରାର୍ଥୀ ବିଜେପି ଦଳୀୟ ପ୍ରାର୍ଥୀ ଦେଇଛି, କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ସମର୍ଥନ କରିବେ ବୋଲି କହିଲା ପରେ ଆପଣଙ୍କର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ସମର୍ଥନ କରୁଛୁ।
ସ୍ୱାଧୀନ ପ୍ରାର୍ଥୀ ଯେତେବେଳେ 22ଟି ଭୋଟ ଆମର ବଳୁଛି ଏବଂ ଆମେ ହେଉଛୁ ବୃହତ୍ତମ ରାଜନୈତିକ ଦଳ ଯାହାର ସଂଖ୍ୟାଧିକ ଭୋଟ ବଳୁଛି, ଆମେ ତାହେଲେ ସେ ଭୋଟ କ'ଣ କରିବା ଆପଣ କହୁନାହାନ୍ତି? ଯେଉଁ 22ଟା ଭୋଟ ଆମର ବଳୁଛି ତ କ'ଣ କରାଯିବ?
କିନ୍ତୁ ମନମୋହନ ସାମଲ କହିଛନ୍ତି ଜିତିବେ ବୋଲି।
ଦେଖନ୍ତୁ, ଆପଣଙ୍କର ଗୋଟେ ରାଜନୈତିକ ବ୍ୟକ୍ତି ଦିଲ୍ଲୀପ ରାୟ ଆପଣଙ୍କର ଦୀର୍ଘ 30-40 ବର୍ଷ ଧରି ରାଜନୀତି କରୁଛନ୍ତି ଏବଂ ଦିଲ୍ଲୀପ ରାୟ ହେଉଛନ୍ତି ସେହି ଲୋକ ଯିଏ 2002ରେ ନବୀନ ପଟ୍ଟନାୟକଙ୍କର ଯେତେବେଳେ କ୍ୟାରିୟରର ଏକଦମ ପିକ୍ରେ ଥିଲେ ଏବଂ ଯାହାକୁ ସେ ମାରୁଥିଲେ ସମସ୍ତଙ୍କୁ ମାରିକିରି ହତ୍ୟା କରୁଥିଲେ, ସେ 2002ରେ ଦିଲ୍ଲୀପ ରାୟଙ୍କୁ ହତ୍ୟା କରିବାକୁ ଉଦ୍ୟମ କରିବା ସତ୍ତ୍ୱେ ଦିଲ୍ଲୀପ ରାୟ କଲିକତା କଥା କହି କଟକ ଷ୍ଟେସନରୁ ଓହ୍ଲେଇ ଏବଂ ସେ ଯେଉଁ 2002ରେ ରାଜ୍ୟସଭା ଜିତିବା ଆପଣ ଇତିହାସର କଥାବସ୍ତୁ। ତେଣୁ ଏଇଟା ଆପଣ ଜାଣିଛନ୍ତି। ଆଜି ତ ଆପଣଙ୍କର ବିଜୁ ଜନତା ଦଳର ଅବସ୍ଥା ନ କହିବା ଭଲ। ତେଣୁ ସେ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟିର କ୍ଲିଅର କଟ୍ ଷ୍ଟାଣ୍ଡ ହେଉଛି ଯେ ଆମର ଦୁଇଟି ସିଟ୍ କମ୍ଫର୍ଟେବୁଲ୍ ଜିତିବା ପାଇଁ ଆମର ସଂଖ୍ୟା ଅଛି ଏବଂ ଆମର ସେଥିରେ ଯଶସ୍ୱୀ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଶ୍ରୀଯୁକ୍ତ ସୁଜିତ କୁମାରକୁ ପ୍ରାର୍ଥୀ କରାହେଇଛି। ଯେତେବେଳେ ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିଜେ 5 ତାରିଖ ନୋମିନେସନ ଦାଖଲ କରିବେ ବୋଲି କହିଲେ ଏବଂ ରାଜ୍ୟ କାର୍ଯ୍ୟାଳୟକୁ ଆସିକରି ବିଜେପିର ସମର୍ଥନ ଲୋଡ଼ିଲେ, ତାପରେ ସ୍ୱାଭାବିକ ଭାବରେ ଗୋଟେ ରାଜନୈତିକ ଦଳ ଭାବରେ ଭାରତୀୟ ଜନତା ପାର୍ଟି ଦିଲ୍ଲୀପ ରାୟକୁ ସମର୍ଥନ ଦେଇଛି। ତେଣୁ ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ?
ଏକଥା ମଧ୍ୟ କହିଛନ୍ତି ଯେ ଅମିତ ଶାହ ମଧ୍ୟ ଭେଟିଛନ୍ତି, ତାଙ୍କ ସହିତ ମଧ୍ୟ କଥା
ଦେଖନ୍ତୁ, ସେ ଏକଥା ବି କହିଛନ୍ତି ଯେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛି, ଗୃହମନ୍ତ୍ରୀଙ୍କୁ ଭେଟିଛି ଏବଂ ସମୟ ମଧ୍ୟ ମାଗୁଛି ନବୀନ ପଟ୍ଟନାୟକ ଏବଂ କଂଗ୍ରେସର ଯେ ସଭାପତି ଅଛନ୍ତି ତାଙ୍କୁ ମଧ୍ୟ ଭେଟିବେ।
ଠିକ ଅଛି।
ତେଣୁ ଜଣେ ସ୍ୱାଧୀନ ପ୍ରାର୍ଥୀ ସମସ୍ତଙ୍କୁ ଭେଟିବାକୁ ମାନେ ଅସୁବିଧା ନାହିଁ।
ଠିକ ଅଛି। ମିହିର ବାବୁ, କମନ କ୍ୟାଣ୍ଡିଡେଟ୍ ହେଉଛନ୍ତି ବିଜୁ ଜନତା ଦଳ ତରଫରୁ ଡାକ୍ତର ଦତ୍ତେଶ୍ୱର ହୋତା ଏବଂ ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ, ଅଭିଜ୍ଞ ଦିଲ୍ଲୀପ ରାୟ, ବହୁତ ଅଭିଜ୍ଞତା ତାଙ୍କର ଅଛି, 2002ରେ ଆପଣ ଜାଣିଥିବେ। ତ କଥା ହେଉଛି ବର୍ତ୍ତମାନ ଟିକେ ଆଉ ଟିକେ ରୋଚକ ହେବ କି, ଖେଳ ଜମିବ?
ନାଇଁ, ଦେଖନ୍ତୁ, ନିର୍ବାଚନରେ କିଏ ବିଜୟ ହେବ କି କିଏ ପରାଜୟ ହେବ ସେଇଟା ନିଶ୍ଚୟ ସମୟ କହିବ, 16 ତାରିଖ ଦିନ ସେଇଟା ପ୍ରକାଶ ପାଇବ। କିନ୍ତୁ ଆପଣ ଯେଉଁଟା ଉପକ୍ରମରେ କହିଲେ ଏବଂ ସଞ୍ଜୟ ବାବୁ ମଧ୍ୟ ସ୍ୱୀକାର କଲେ ଯେ ନା ବିଜେପି ପାଖରେ ନା ଦିଲ୍ଲୀପ ରାୟଙ୍କ ପାଖରେ ଯେଉଁ ଆବଶ୍ୟକୀୟ ସଂଖ୍ୟା ଜିତିବା ପାଇଁ ସଂଖ୍ୟା ନାହିଁ। ତେଣୁକରି ଯଦି ଜିତନ୍ତି, ଯେଉଁ କଥାଟି ନେଇକି ଆଜି ଆପଣ ପ୍ରସଙ୍ଗ ରଖିଛନ୍ତି, ତାହେଲେ ଗୋଟେ ଇଏ ଅନ୍ୟାୟ ଅନୀତିକୁ ସହାୟକ ହେଇକି ଜିତିବେ। କିନ୍ତୁ ତା ପୂର୍ବରୁ ମୋର କହିବା କଥା ହେଉଛି, ମୁଁ ଗୋଟେ ପ୍ରଶ୍ନ ଆମର ସଞ୍ଜୟ ବାବୁଙ୍କୁ, ବିଜେପି ପ୍ରବକ୍ତା ସଞ୍ଜୟ ବାବୁଙ୍କୁ ବି ପଚାରୁଛି, ଆମର ଆଜିର ଯେଉଁ ରାଜନୈତିକ ସମୀକ୍ଷକ ଅଛନ୍ତି ଶ୍ରୀରାମ ଭାଇ, ତାଙ୍କଠାରୁ ବି ମୁଁ ମାନେ ଜାଣିବାକୁ ଚାହୁଁଛି ଯେ କେଉଁ ପରିପ୍ରେକ୍ଷୀରେ ଦିଲ୍ଲୀପ ରାୟ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଭରିବେ ବୋଲି ଘୋଷଣା କଲେ। ଦିଲ୍ଲୀପ ରାୟ ଆମେ ସମସ୍ତେ ଜାଣିଛେ, ସାରା ଓଡ଼ିଶା ଜାଣିଛି, ସେ ହେଉଛନ୍ତି ବିଜେପିର ସଦସ୍ୟ ଏବଂ 2024 ନିର୍ବାଚନରେ ସେ ନିର୍ବାଚନ ମଇଦାନକୁ ଓହ୍ଲେଇଥିଲେ ଆଜ ଏ ବିଜେପି ପ୍ରାର୍ଥୀ ଏବଂ ସେଠୁ ପରାଜୟ ହେଲେ। ଏବଂ ତାଙ୍କର ମୁଁ ଯେହେତୁ ରାଉରକେଲାରୁ ଆପଣ ପ୍ରତିନିଧିତ୍ୱ କରୁଛି, ମୁଁ ରାଉରକେଲାର ଲୋକ, ସେଠି ଯେଉଁ ଗ୍ରାଉଣ୍ଡ ରିପୋର୍ଟ ଅଛି, ତାଙ୍କୁ ଯେଉଁ ତାଙ୍କ ପରାଜୟର ମୁଖ୍ୟ ଭୂମିକା ଥିଲେ ଆପଣ ବିଜେପି ଦଳର ଲୋକମାନେ, ବିଜେପି ଦଳର ବରିଷ୍ଠ ଲୋକମାନେ ତାଙ୍କୁ ପରାଜୟର ମୁଖ୍ୟ କାରଣ। ବର୍ତ୍ତମାନ କେଉଁ ପରିପ୍ରେକ୍ଷୀରେ ସିଏ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିଜକୁ ଘୋଷଣା କରୁଛନ୍ତି? ସେ କ'ଣ ଦଳରୁ ଇସ୍ତଫା ଦେଇଦେଲେଣି କି? ନମ୍ବର ୱାନ୍, ଜଣେ ଦଳୀୟ ବ୍ୟକ୍ତିତ୍ୱ ସିଏ ସ୍ୱାଧୀନ ପ୍ରାର୍ଥୀ ଘୋଷଣା କରୁଛି ଏବଂ ସେ ଯାଉଛି, ତାର 2 ମିନିଟ୍ ଭିତରେ ଆପଣ ସେ ଘୋଷଣା କରୁଛନ୍ତି କ'ଣ ନା ଆମେ ତାଙ୍କୁ ସମର୍ଥନ ଘୋଷଣା କଲୁ। ଏଇଟା ଗୋଟେ ପିଓରଲି ଗୋଟେ ଫିକ୍ସିଂ, ଯାକୁ ପଲିଟିକାଲରେ ଯାକୁ କହନ୍ତି, ଯାକୁ ଗୋଟେ ଫିକ୍ସିଂ, ଏ ଗୋଟେ ଫିକ୍ସିଂ ପ୍ରୋସେସ୍ ହେଇଛି। ଏବଂ ଏଥିରେ ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହୁଁଛି ଯେ ବିଜେପି ବହୁତ ମାନେ ଜୋରରେ ବିଜେପି ପ୍ରବକ୍ତା ମାନେ କହୁଥିଲେ ଯେ କି ଆମେ ତିନିଟା ଜିତିବୁ, ତିନିଟା କ୍ୟାଣ୍ଡିଡେଟ୍ ଦେବୁ। ଆଜି ତାରିଖରେ ଯେତେବେଳେ ଦୁଇଟା କ୍ୟାଣ୍ଡିଡେଟ୍ ଦେଇଛନ୍ତି, ସିଏ ପ୍ରକାରାନ୍ତରେ ସ୍ୱୀକାର କରିଯାଇଛନ୍ତି ଯେ ତାଙ୍କ ପାଖରେ ସଂଖ୍ୟା ନାହିଁ, ସେ ରାଜନୀତିରେ ପଶିବେନି। କିନ୍ତୁ ଅପରପକ୍ଷରେ ସେ ଏଇ ଯୋଉଟା ଗୋଟେ ଗେମ୍ ମାଧ୍ୟମରେ ନେଇଛନ୍ତି, ନିଜ ଦଳର ଲୋକଙ୍କୁ ସ୍ୱାଧୀନ ପ୍ରାର୍ଥୀ ଘୋଷଣା କରିକିରି ସେ ପୁଣି କହୁଛନ୍ତି, ଏଇଟା ଗୋଟେ ପ୍ରହସନ ଲାଗୁନି? ସେ କହୁଛନ୍ତି ଯେ କି ଆମେ ଆକୁ ଭେଟିବୁ, ଆମେ ତାକୁ ଭେଟିବୁ। ଆରେ ଭାଇ, ତୁମର ଯଦି ସଂଖ୍ୟା ଅଛି ତମେ ଲଡ଼। ଆଉ ଯଦି ବିଜେପିର ଯଦି ସତ୍ସାହସ ଅଛି, ବିଜେପି ତୃତୀୟ କ୍ୟାଣ୍ଡିଡେଟ୍ ଦେଇକି ଅନ୍ୟ ରାଜ୍ୟରେ କ୍ରସ୍ ଭୋଟିଂ କରାଉଛି, ଏଠି ବି କ୍ରସ୍ ଭୋଟିଂ କରାଇବ। ଇଏ ଯୋଉ ପ୍ରହସନ କ'ଣ ରାଜ୍ୟବାସୀ ଆଜି ଜାଣିବାକୁ ଚାହୁଁଛନ୍ତି ଯେ କୋଉ ପରିପ୍ରେକ୍ଷୀରେ ନିଜ ଦଳର ଲୋକଙ୍କୁ ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବରେ
ଠିକ ଅଛି। ଠିକ ଅଛି। ମୁଁ ଜାଣିବି। ଠିକ ଅଛି, ସେ ଉତ୍ତର ସଞ୍ଜୟ ବାବୁ ଦେବେ। ମୁଁ ଟିକେ ଆସିବି ପଞ୍ଚାନନ ବାବୁ। ପଞ୍ଚାନନ ବାବୁ, ଯେ ଡାକ୍ତର ଦତ୍ତେଶ୍ୱର ହୋତା କମନ କ୍ୟାଣ୍ଡିଡେଟ୍ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ଯେତେବେଳେ ଘୋଷଣା କଲେ ଏବଂ ତାପରେ ପରେ ପିସିସି ସଭାପତି ସେ କଥା ଉଠାଇଥିଲେ ପ୍ରଥମେ ଏବଂ ପିସିସି ସଭାପତି ମଧ୍ୟ କହିଛନ୍ତି ଯେ କଂଗ୍ରେସ ସମର୍ଥନ ଦେବ, କାହିଁକିନା ଡାକ୍ତର ଦତ୍ତେଶ୍ୱର ହୋତା ବିଭିନ୍ନ ବିଧାୟକମାନଙ୍କୁ ଭେଟିଛନ୍ତି, କଂଗ୍ରେସର କେତେକ ବିଧାୟକଙ୍କୁ ଭେଟିଛନ୍ତି। କଥା ହେଉଛି ଯେ ଯେତେବେଳେ ଦିଲ୍ଲୀପ ରାୟ ଆସିଛନ୍ତି ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ, ଆପଣ ଜଣେ ଅଭିଜ୍ଞ ରାଜନେତା ହିସାବରେ ଆପଣ କ'ଣ ଅନୁମାନ କରୁଛନ୍ତି ଯେ ଚତୁର୍ଥ ସିଟ୍ ପାଇଁ ଗଣିତ ଏପଟ ସେପଟ ହେବ?
ଶୁଣନ୍ତୁ, ଯାହା ପୂର୍ବବର୍ତ୍ତୀ ବକ୍ତା କହୁଥିଲେ, ଯଥାର୍ଥରେ ଦିଲ୍ଲୀପ ରାୟଙ୍କର ପ୍ରାର୍ଥିତ୍ୱ ଏକ ଧର୍ମକୁ ଆଖିଠାର ମାରିଲା ଭଳିଆ। ଦିଲ୍ଲୀପ ରାୟ ଭାରତୀୟ ଜନତା ପାର୍ଟିରେ ଥିଲେ, ତାଙ୍କର ଏବେ 24 ନିର୍ବାଚନ ଲଢ଼ୁଥିଲେ, ହଠାତ୍ ଆସିକିରି ସ୍ୱାଧୀନ ପ୍ରାର୍ଥୀ ହେଲେ। ଏବଂ ସ୍ୱାଧୀନ ପ୍ରାର୍ଥୀ ହେବାର ମୁଖ୍ୟ କାରଣ ହେଉଛି ଯେ ବିଜେପି ପାଖରେ ଆବଶ୍ୟକ ସଂଖ୍ୟକ 29ଟି କ୍ଲିଅର ଭୋଟ ନାହିଁ। ଏଠୁ ସିଏ ଆଉ କିଛି ଭୋଟ ଅନ୍ୟଠାରୁ ହାତେଇବେ, ଆଣିବେ, ତାଙ୍କୁ ସ୍ୱାଧୀନ ଭାବରେ କହିକିରି ଆଣିବେ। କିନ୍ତୁ ଆଜି ଦିନରେ ସମସ୍ତ ଚେତନଶୀଳ ବିଧାୟକମାନେ ଜାଣିଛନ୍ତି ଯେ ଗୋଟିଏ କ୍ୟାମ୍ପ ହେଉଛି ବିଜେଡ଼ି ଏବଂ ସମର୍ଥିତ, ବିଜେଡ଼ି ସମର୍ଥିତ, କଂଗ୍ରେସ ସମର୍ଥିତ ବିଜେଡ଼ି ପ୍ରାର୍ଥୀ, ଏ ଦୁଇ ପ୍ରାର୍ଥୀ ଗୋଟାଏ ପାଖରେ ଅଛନ୍ତି। ଆର ପାଖରେ ବିଜେପିର ଦୁଇଟି, ତିନି ଜଣ ଯାକ ବିଜେପିର ପ୍ରାର୍ଥୀ, ଦୁଇ ଜଣ ଅଛନ୍ତି ଏ ସ୍ୱାଧୀନ କହିଲେ ବି ଇଏ ବିଜେପି ସାଙ୍ଗରେ ଅଛନ୍ତି। ଏଣୁ ସେଇ ବିଧାୟକମାନେ ଯେଉଁମାନେ ଭୋଟ ଦେବେ, ସେମାନେ ଅତ୍ୟନ୍ତ ଚେତନଶୀଳ ଏବଂ ସେମାନେ ନିଶ୍ଚିତ ଭାବରେ ତାଙ୍କ ବିଚାର ବୁଦ୍ଧି ଖଟେଇକିରି ଦେବେ। ବର୍ତ୍ତମାନ ଅବସ୍ଥାରେ କଂଗ୍ରେସ ଏବଂ ବିଜେଡ଼ି ଏ ଉଭୟଙ୍କର ଭୋଟ ମିଶିଲେ ଆବଶ୍ୟକ ଭୋଟ ଠାରୁ ବହୁତ ଆଗରେ ଅଛି। ଯଦି ବାସ୍ତବରେ ସେ ସବୁଯାକ ଭୋଟ ପାଆନ୍ତି, ଆମର ତ ଏ ଯେଉଁ ଇଏ ପ୍ରାର୍ଥୀ ଛିଡ଼ା ହେଇଛନ୍ତି ସଂତୃପ୍ତ ମିଶ୍ର ଏବଂ
ନା, ଯଦି ପାଆନ୍ତି ମାନେ ଆଶଙ୍କା କୋଉଠି ଅଛି ଯେ ନାଇଁ କ୍ରସ୍ ଭୋଟିଂ ହବ?
ଏଇଟା ହେଉଛି କାଲକୁଲେସନ୍। ନାଇଁ, ଆଶଙ୍କା ନିଶ୍ଚୟ ଅଛି, ଆଶଙ୍କା ନିଶ୍ଚୟ ଅଛି। ଅତୀତରେ ମଧ୍ୟ ଦେଖାଯାଇଛି, ଆବଶ୍ୟକ ସଂଖ୍ୟକ ଭୋଟ ଥାଇକିରି ମଧ୍ୟ ଆମେ ବିଜେଡ଼ି ପ୍ରାର୍ଥୀ ହାରିଥିବା ମୁଁ ମଧ୍ୟ ନିଜେ ଅନୁଭବ କରିଛି। କାରଣ ସବୁଠାରୁ ବଡ଼ ଖେଳାଳି ବର୍ତ୍ତମାନ ଏଇ ଯେଉଁ ଦିଲ୍ଲୀପ ରାୟଙ୍କ ସମର୍ଥନରେ ଅଛନ୍ତି, ସେ ହେଉଛନ୍ତି ବିଜୟ ମହାପାତ୍ର। ଆପଣ ଏକଥା ସ୍ପଷ୍ଟ କରିଦିଏ, ବିଜୟ ମହାପାତ୍ର ଆଙ୍କ ପଛରେ ଅଛନ୍ତି ଏବଂ ବୈଜୟନ୍ତ ପଣ୍ଡା ସ୍ୱଭାବତଃ ରହିବା କଥା, କାରଣ ସେ ବିଜେପିର ବ୍ୟକ୍ତି ଅଛନ୍ତି। ଏବଂ ଏ ଦୁଇ ଜଣ ଯାକ ବୈଜୟନ୍ତ ପଣ୍ଡାଙ୍କର ପୁଞ୍ଜି ଏବଂ ବିଜୟ ମହାପାତ୍ରଙ୍କର ଯେଉଁ ମାନେ ପଶା ପାଟଲି ଖେଳିବାର, ଯେଉଁ ଗୋଟି ଚଳେଇବାର ଦକ୍ଷତା ଅଛି। ସେଇଥିପାଇଁ ମୁଁ କହୁଛି ଯେ ଆଶଙ୍କା ନିଶ୍ଚୟ ଅଛି, ଆଶଙ୍କା ବଢ଼ିଯାଇଛି। କିନ୍ତୁ ଏକଥା ମଧ୍ୟ କହିବାକୁ ଭୁଲି ଯାଉନାହିଁ ଯେ 2002 ମସିହାରେ ନବୀନ ପଟ୍ଟନାୟକ ଯାହା ଥିଲେ, 2026 ମସିହାରେ ନବୀନ ପଟ୍ଟନାୟକ ସେୟା ନାହାନ୍ତି। ନବୀନ ପଟ୍ଟନାୟକଙ୍କର ଅନେକ ଦକ୍ଷତା, ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ମାନେ ଏତେ ଏତେ ବର୍ଷ ଧରିକିରି ରାଜନୀତି ଭିତରେ ରହିବାର ଯେଉଁ ସମ୍ପୃକ୍ତି, ସେଥିରେ ସେ ନିଶ୍ଚିତ ଭାବରେ ଜଣେ ଦକ୍ଷ ଖେଳାଳି ଭାବରେ ଆଗକୁ ଆସିଛନ୍ତି। ନହେଲେ ଏପରି ଏକ ପ୍ରାର୍ଥୀ ମଧ୍ୟ କଂଗ୍ରେସ ସହିତ ବସିକରି ଏକାଠି କରିକିରି କରିନଥାନ୍ତେ। ଯେଉଁ ବ୍ୟକ୍ତି ବାରମ୍ବାର କହୁଥିଲେ ଇକ୍ୱି ଡିଷ୍ଟାନ୍ସ, ସମସ୍ତଙ୍କ ଠାରୁ ସମଦୂରତା ରଖିବେ, ସେ ଆଜି କଂଗ୍ରେସର ସମର୍ଥନ, କଂଗ୍ରେସ ଓ ବିଜେଡ଼ିର ସମର୍ଥନରେ ଗୋଟିଏ ପ୍ରାର୍ଥୀ ପ୍ରଥମ ଦେଉଛନ୍ତି। ତେଣୁ ସେସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଆଗାମୀ ଦିନରେ କିଏ ଜିତୁଛି, କାରଣ ଏଠି ଦିଲ୍ଲୀପ ରାୟ ଜିତିଲେ ଦୁଇଟି କଥା ସାମ୍ନାକୁ ଆସୁଛି, ନବୀନ ପଟ୍ଟନାୟକ ତା ଜାଣିସାରିବେଣି। ତା ହେଉଛି ଗୋଟେ ଷ୍ଟେଟ୍ ପାର୍ଟି ଗଢ଼ିବା ପାଇଁକି, ରାଜ୍ୟ ଦଳ ଗଢ଼ିବା ପାଇଁକି ଯେଉଁ ଉଦ୍ୟମ ଆରମ୍ଭ ହୋଇଥିଲା, ତାର ଗୋଟେ ମୂଳଦୁଆ ପଡ଼ିବ ଯଦି ଦିଲ୍ଲୀପ ରାୟ ଜିତନ୍ତି। ସେ ଦୃଷ୍ଟିରୁ ଏକଥା ନବୀନ ପଟ୍ଟନାୟକ ଯେ ଜାଣୁନଥିବେ ବା ଜାଣିପାରିନଥିବେ, ସେ କଥା କହିପାରିବେ ନାହିଁ। ତେଣୁ ନବୀନ ପଟ୍ଟନାୟକ ସବୁ ଦୃଷ୍ଟିରୁ ଏ ନିର୍ବାଚନକୁ ନିଜର ବ୍ୟକ୍ତିଗତ ନିର୍ବାଚନ।
ଶ୍ରୀରାମ ଦାସ, ରାଜନୈତିକ ସମୀକ୍ଷକ, ଅଭିଜ୍ଞତା ଅଛି ଓଡ଼ିଶା ରାଜନୀତିରେ, ଅତୀତରେ ମଧ୍ୟ ଦେଖିଛନ୍ତି ରାଜ୍ୟସଭା ନିର୍ବାଚନ କେମିତି ହୋଇଛି, ପ୍ରାର୍ଥୀ କିଭଳି ଭାବରେ କ୍ରସ୍ ଭୋଟିଂ କରିଛନ୍ତି ବିଧାୟକମାନେ ଏବଂ ପ୍ରାର୍ଥୀ ଜିତିଛନ୍ତି। ତ ଶ୍ରୀରାମ ବାବୁ, ଏଠି କଥା ହେଉଛି, ଆପଣ ଶୁଣୁଥିଲେ ତିନି ଦଳର ମୁଖପାତ୍ର କଥା ଶୁଣୁଥିଲେ, ତ ଗୋଟେ କଥା ଆସୁଛି ଯେ ସ୍ୱାଧୀନ ଭାବେ କାହିଁକି ଦିଲ୍ଲୀପ ରାୟ ପ୍ରାର୍ଥୀ ଭାବରେ ଲଢ଼ିବେ, ନିର୍ବାଚନ ମଇଦାନ ଲଢ଼ିବେ? ସଂଖ୍ୟା ନାହିଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଖରେ ଆବଶ୍ୟକ ସଂଖ୍ୟକ ତୃତୀୟ ପ୍ରାର୍ଥୀ ଜିତେଇବା ପାଇଁ, ଭାରତୀୟ ଜନତା ପାର୍ଟି ଯଦି ଜିତଉଛି, ତ ଏଇ କ୍ଷେତ୍ରରେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି?
It's a total tactical move. ରାଜନୀତିରେ ବେଳେବେଳେ ଟାକ୍ଟିକାଲ ଆପ୍ରୋଚ୍ ବହୁ ଜାଗାରେ ଆମେ ଦେଖିଛେ। ଏଠି ଏଇ ଯେଉଁଟା ଉଠେଇଲେ ବିଜେଡ଼ିର ମୁଖପାତ୍ର ଶ୍ରଦ୍ଧେୟ ରାୟ, ସେ ଠିକ୍ କହିଲେ, ଗୋଟେ ଦଳରେ ସେ ସଦସ୍ୟ ଅଛନ୍ତି, କିନ୍ତୁ ଏବେ ତାଙ୍କୁ ସ୍ୱାଧୀନ ପ୍ରାର୍ଥୀ କରାଗଲା। କ'ଣ ପାଇଁ କରାଗଲା ଯେ ଯେଉଁ ସର୍ଟଫଲ୍ ହେଉଛି 8ଟା ଭୋଟ, 22ଟା ଭୋଟ ସେ ପାଇବେ, ତାଙ୍କର ବଳକା ଭୋଟ। ପ୍ରଥମ ପସନ୍ଦର ଭୋଟ 30ଟା ଲେଖା ଯିଏ ପାଇବେ ସେ ଡିକ୍ଲେୟାର ହେବେ। ପ୍ରଥମ ପସନ୍ଦ ପରେ 22ଟା ଭୋଟ ଯେଉଁଟା ରହିଲା, ଆଉ 8ଟା ଭୋଟ, 8ଟା ଭୋଟରୁ ଆଗରୁ ବିଜୟ ମହାପାତ୍ରଙ୍କ ପୁଅକୁ ବହିଷ୍କାର କରିଦିଆଯାଇଛି, ସନାତନ ମହାକୁଡ଼ଙ୍କୁ ବହିଷ୍କାର କରିଦିଆଯାଇଛି।
ସନାତନ ମହାକୁଡ଼। ଦୁଇଟା ଭୋଟ ଧରନ୍ତୁ, ଏ ଦୁଇଟା ଭୋଟ।
ଦୁଇଟା ଭୋଟ। ଏବଂ କଂଗ୍ରେସରେ ବର୍ତ୍ତମାନ ସୋଫିଆଙ୍କ ଭୋଟଟା ସେ ମଧ୍ୟ ପ୍ରେସିଡେନ୍ସି ଇଲେକ୍ସନରେ ଯେମିତି ତାଙ୍କର ଫାଦର ଦେଇଥିଲେ ଭୋଟ ଦ୍ରୌପଦୀ ମୁର୍ମୁଙ୍କୁ, ତେଣୁ ବିବେକାନୁମୋଦିତ ହୋଇପାରେ କି କ'ଣ ହେଇପାରେ, ହୁଏତ ସୋଫିଆ ବି ଦେଇଦେଇପାରନ୍ତି। ପାର୍ଟି ହ୍ୱିପ୍କୁ ଅତୀତରେ ଆମେ ଯଦି ଦେଖିବା, ଜୟନ୍ତୀ ପଟ୍ଟନାୟକଙ୍କ ସମୟରେ ପାର୍ଟି ହ୍ୱିପ୍କୁ ଭଙ୍ଗା ଯାଇଥିଲା। ଏଇ ଦିଲ୍ଲୀପ ରାୟ ଯେତେବେଳେ କ୍ୟାଣ୍ଡିଡେଟ୍ ଥିଲେ 2002ରେ ଲୁଚିକି ପଳେଇଲେ, 30ଟା ସର୍ଟଫଲ୍ ଥିଲା ତାଙ୍କର ଭୋଟରେ, 30 ଜଣଙ୍କର ସର୍ଟଫଲ୍ ଥିଲା, ତାକୁ ଦିଲ୍ଲୀପ ରାୟ ଯେନ ତେନ ପ୍ରକାରର ମେକଅପ୍ କରି ଜିତିଲେ। ତ କଥା ହେଉଛି ଯେ 8ଟା ଭୋଟ ସର୍ଟଫଲ୍ ହେଉଛି, ପ୍ରଥମ ପସନ୍ଦର 30ଟା ଦରକାର, 22ଟାଙ୍କ ପାଖରେ ବିଜେପି ବାଲାଙ୍କ ପାଖରେ ବଳିବ। 8ଟାରୁ ସନାତନ ମହାକୁଡ଼ ଆଉ ଅରବିନ୍ଦ ମିଶିଗଲେ କେତେ ହେଲା? ଦୁଇଟା ପଳେଇଲେ, ଆଉ 6ଟି ଭୋଟ ଦିଲ୍ଲୀପ ରାୟକୁ ଏଇଥିପାଇଁ ସେମାନେ ଟାକ୍ଟିକାଲ ଦେଇଛନ୍ତି, ସେ ବିଜେପି ଲୋକ ହେଇ ମଧ୍ୟ।
ନା, ଦିଲ୍ଲୀପ ରାୟ ଏକଥା ମଧ୍ୟ ନିଜେ କହିଛନ୍ତି ଗଣମାଧ୍ୟମରେ ଯେ ଗୋଟେ ସମୟ ଥିଲା ସେତେବେଳେ 30ଟା ଭୋଟ ପାଇଥିଲା, 6ଟା ଭୋଟ ତାଙ୍କ ପାଇଁ କିଛି ନୁହଁ।
ତେଣୁ ସେ 30ଟା ଭୋଟ ମୁଁ ଯେଉଁଟା କହୁଛି ସେ ପାଇଥିଲେ ଏବଂ ଏଉ ସିଂଦେବକୁ ହରାଇଥିଲେ। ସେତେବେଳେ ନବୀନ ବାବୁଙ୍କର ବହୁତ ପ୍ରଖର ସମୟ ଥିଲା, ଏଉ ସିଂଦେବ ହାରିଥିଲେ। ତେଣୁ ଏବେ 6ଟା ଭୋଟ ପାଇଁ ଅସୁବିଧା। ଯାହା ପଞ୍ଚାନନ ଭାଇ କହିଲେ, ସେ ତ ଅଭିଜ୍ଞ ଲୋକ, ସେ ଦେଖି ଆସୁଛନ୍ତି ସବୁ, ମାନେ ଜୟନ୍ତୀ ପଟ୍ଟନାୟକଙ୍କ ସମୟରୁ କେମିତି କେମିତି ହେଉଛି ସବୁ ଦେଖି ଆସୁଛନ୍ତି।
ସେ ତ ସ୍ୱୀକାର କଲେ, ଆଶଙ୍କା ଅଛି।
ସ୍ୱୀକାର କଲେ। ତେଣୁ ଏଠି ଦିଲ୍ଲୀପ ରାୟଙ୍କର ଅର୍ଥ ବିଜୟ ମହାପାତ୍ରଙ୍କର ବ୍ରେନ୍, ଯାହା କହିଲେ ପଞ୍ଚ ଭାଇ, ଏଇଟା ସତ୍ୟ। ତା ଛଡ଼ା ମୁଖ୍ୟମନ୍ତ୍ରୀ ଆଉ ଦଳର ବିଜେପିର ସଭାପତି ମନମୋହନ ସାମଲ ଦୁଇ ଜଣ ଦୃଢ଼ତାର ସହିତ କହିଛନ୍ତି ସେ ଦିଲ୍ଲୀପ ରାୟ ଜିତିବେ। ତ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଶାସନ ଦଳର ସଭାପତି ଯେତେବେଳେ ଜୋର ଦେଇ କହୁଛନ୍ତି ଜିତିବେ, ମୁଁ ଭାବୁଛି ନିଶ୍ଚୟ ଜିତିବେ। କାରଣ କଂଗ୍ରେସ ଆଉ ବିଜେଡ଼ି ଏ ଯେଉଁମାନେ ଅଛନ୍ତି ଭୋଟର୍ସ ବା ବିଧାୟକମାନେ, ସେମାନେ ଅତୀତରେ ଆମେ ଦେଖିବା 77 ମସିହା ପରଠାରୁ 2026 ପର୍ଯ୍ୟନ୍ତ ବହୁତ ଥର ଆମେ ଦେଖିବା ଯେ ଏମ୍ଏଲ୍ଏ ମାନେ ଏପାଖ ସେପାଖ ହେଇଛନ୍ତି। କିନ୍ତୁ କହି ହେଉନି ଦତ୍ତେଶ୍ୱର ହୋତାଙ୍କୁ କ୍ୟାଣ୍ଡିଡେଟ୍ ଯେଉଁ ଡିକ୍ଲେୟାର କରାଗଲା, କଂଗ୍ରେସ ବି କରିବାକୁ ଚାହୁଁଥିଲା ତାଙ୍କୁ, କିନ୍ତୁ ବର୍ତ୍ତମାନ ଦତ୍ତେଶ୍ୱର ହୋତା ହେଲା ପରେ ସଂତୃପ୍ତ ମିଶ୍ର ଜିତିଯିବେ ଇଜିଲି। ସଂତୃପ୍ତ ମିଶ୍ର ପ୍ରଥମ ପସନ୍ଦ 30ରେ ପାଇଯିବେ। ଦତ୍ତେଶ୍ୱର ହୋତାଙ୍କ ପାଇଁ କଷ୍ଟ ହେବ। କଂଗ୍ରେସ ଯଦି ସମର୍ଥନ କରେ ଏବଂ କଂଗ୍ରେସ ବିଜେଡ଼ିର ବିଧାୟକମାନେ ଯଦି ବିକା କିଣା ନ ହୁଅନ୍ତି ବା ପାର୍ଟି ହ୍ୱିପ୍କୁ ମାନନ୍ତି ବା ଆବଷ୍ଟେନ୍ ନ କରନ୍ତି, ଆବଷ୍ଟେନ୍ କରି ଯାଇପାରିବେ, ଆମେ ଭୋଟ ଦେବାକୁ ଯିବୁନି, କ'ଣ ବାଧ୍ୟବାଧକତା ଅଛି? କହ ନାଇଁ ଆମର ଦେହ ଖରାପ ଆମେ ଯିବୁନି, ବା ଆମର କ'ଣ ହେଲା, anything they can take any crew, ତାହେଲେ ସେଠି କ'ଣ ହେବ କହିହେଉନି।
ଠିକ୍ ଅଛି, ନିଶ୍ଚିତ ଭାବରେ।
ଏ ହେଉଛି କଥା।
ସଞ୍ଜୟ ବାବୁ, ବ୍ରେକ୍ ପୂର୍ବରୁ ଯେଉଁ କଥା ଉଠାଉଥିଲେ, ମିହିର ବାବୁ ଉଠାଉଥିଲେ ଯେ କାହିଁକି ସ୍ୱାଧୀନ ପ୍ରାର୍ଥୀ ଭାବରେ ଘୋଷଣା କରାଗଲା ନିଜକୁ, ଏବଂ ଯେଉଁ କଥା ପଞ୍ଚାନନ ବାବୁ ମଧ୍ୟ କହୁଥିଲେ ଯେ ଇଏ ପ୍ରକୃତରେ କ'ଣ ଆପଣ ସ୍ୱୀକାର କରିବେ କି ଯେଉଁ କଥା ଶ୍ରୀରାମ ବାବୁ କହୁଛନ୍ତି ରାଜନୈତିକ ଦଳ ହିସାବରେ ଟାକ୍ଟିକାଲ ମୁଭ୍?
ନାଇଁ, ଦେଖନ୍ତୁ, ବିଜେପି ଦଳର ରଣକୌଶଳ ବିଜେଡି ବା କଂଗ୍ରେସ କରିବ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେଉଁ ଦୁଇଟା କଂଗ୍ରେସର ମୁଖପାତ୍ର ପଞ୍ଚାନନ ଭାଇ କହିଲେ ଏବଂ ମିହିର ଭାଇ କହିଲେ, ତାକୁ ଦୃଢ଼ ଭାବରେ ବିରୋଧ କରୁଛି। ଯେଉଁ ଅନ୍ୟାୟ ଅନୀତି କଥା କହିଲେ, ଆପଣଙ୍କର ବିଜୁ ଜନତା ଦଳ ସବୁବେଳେ କହି କହିକିରି ଆସେ କଂଗ୍ରେସ ବିଜେପି ସହିତ ଅଛି, କଂଗ୍ରେସ କହି ଆସେ ବିଜୁ ଜନତା ଦଳ ବିଜେପି ସହିତ ଅଛି, ଏବଂ ବିଜୁ ଜନତା ଦଳର ପ୍ରତିଷ୍ଠା ହେଇଛି କଂଗ୍ରେସକୁ ବିରୋଧ କରି ଓଡ଼ିଶାରେ।
ସମଦୂରତା।
ଆପଣ ଆଜି ଦେଖିଲେ ବିଜୁ ଜନତା ଦଳ କଂଗ୍ରେସ ମିଳିତ ପ୍ରାର୍ଥୀ ଦେଇଛନ୍ତି। ତେଣୁ ଅନୀତି ଅନ୍ୟାୟ କିଏ ପ୍ରଥମରୁ କରିଛି ତା ସାରା ଓଡ଼ିଶାବାସୀ ଜାଣନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଅନ୍ୟାୟ ଅନୀତି ହେଲା ବୋଲି ତାଙ୍କ ନବୀନ ନିବାସରେ ତାଙ୍କରି ଦଳ ଲୋକ ପଶିକିରି ହଉଆ ଲାଗିଲା ଅନ୍ୟାୟ ନୀତି ହୋଇଛି ବୋଲି, ଆମେ ସେ ପାଟକୁ ଯିବାନି। କିନ୍ତୁ ପଞ୍ଚୁ ଭାଇଙ୍କର ଗୋଟେ କଥାକୁ ମୁଁ ଷ୍ଟ୍ରଙ୍ଗ ଅବଜେକ୍ସନ ନେଉଛି, ଯେଉଁ କେନ୍ଦ୍ରାପଡ଼ାର ଜନପ୍ରିୟ ସାଂସଦ ଏବଂ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ନାଁ ନେଲେ, ବୈଜୟନ୍ତ ପଣ୍ଡା ବର୍ତ୍ତମାନ ଆସାମ ନିର୍ବାଚନର ପ୍ରଭାରୀ, ସେ ସେଥିରେ ବ୍ୟସ୍ତ।
ପୁଞ୍ଜି
ଏବଂ ଦିଲ୍ଲୀପ ରାୟଙ୍କ ପାଖରେ କ'ଣ ଫଣ୍ଡର ସର୍ଟ ପଡ଼ିଲା, ଆପଣ ବୈଜୟନ୍ତ ଭାଇଙ୍କ ଆଡ଼କୁ ନିଶାନା କରୁଛନ୍ତି?
ପୁଞ୍ଜିର ଅଭାବ।
ତେଣୁ ଏ କଥାର କୌଣସି ପ୍ରାସଙ୍ଗିକତା ନାହିଁ, ଟାଣି ଟୁଣିକିରି କୌଣସି ନାଁ କହିବାର ଆବଶ୍ୟକତା ନାହିଁ।
ବିଜୟ ମହାପାତ୍ରଙ୍କର ଭୂମିକା, ବିଜୟ ମହାପାତ୍ରଙ୍କ ଭୂମିକା ନାଇଁ, ବିଜୟ ମହାପାତ୍ରଙ୍କ ଭୂମିକା।
ନିଶ୍ଚିତ ଭାବରେ ବୈଜୟନ୍ତ ପଣ୍ଡା ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା। ମୁଁ ସେ ପାର୍ଟକୁ ଆସୁନି।
ଆଚ୍ଛା।
ଭାରତୀୟ ଜନତା ପାର୍ଟିର ବୈଜୟନ୍ତ ପଣ୍ଡା ଜଣେ ବରିଷ୍ଠ ନେତା, ଜାତୀୟ ସ୍ତର ନେତା, ନିଶ୍ଚିତ ଭାବରେ ତାଙ୍କର ଭୂମିକା ରହିଛି। କିନ୍ତୁ ଭୂମିକାଟାକୁ ଯେଉଁ ସ୍ତରର କହିଲେ ସେଥିରେ ମୁଁ ଏକମତ ହେଇପାରୁନି, ସେଥିରେ ମୁଁ ବିରୋଧ କରୁଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣଙ୍କର ଏଇଠି ରହୁଛି କଥା ଯେ ଗୋଟେ ଆଲୋଚନା ଯେଉଁ କଥାଟା ହେଉନି, ସାଧାରଣ ଜାଣିବା ଦରକାର ଯେ ରାଜ୍ୟସଭା ନିର୍ବାଚନରେ ଇଲେକ୍ସନ କମିଶନରଙ୍କର ମ୍ୟାଣ୍ଡେଟ୍ ଅନୁଯାୟୀ ଭୋଟ ଆପଣଙ୍କ ଏଜେଣ୍ଟକୁ ଦେଖେଇକିରି ଦେବେ ଏବଂ ଦଳ ବଦଳ ନିୟମ ହ୍ୱିପ୍ ଲାଗୁ ହେବ ନାହିଁ। ଇଏ ଜିନିଷ ମଧ୍ୟ ଆପଣ ଜାଣିବା ଦରକାର। ବହୁତ ଲୋକ ଆଲୋଚନା କରୁଛନ୍ତି ଆଜ୍ଞା ସେ କେମିତି କ୍ରସ୍ ଭୋଟିଂ କରିବ। ତେଣୁ ଗୋଟେ ରାଜ୍ୟସଭା ନିର୍ବାଚନକୁ ସୁପ୍ରିମକୋର୍ଟ କହିଛନ୍ତି ଇଏ ଗୋଟେ ନନ୍ ଲେଜିସ୍ଲେଟିଭ୍ ଆକ୍ଟିଭିଟିଜ୍, ଇଏ ଗୋଟେ ଆପଣ ଲେଜିସ୍ଲେଟିଭ୍ ଆକ୍ଟିଭିଟିଜ୍ ନୁହେଁ। ତେଣୁ ଏଥିରେ ବିବେକାନନ୍ଦ ଭୋଟଟାକୁ ଆପଣ ଘୋଡ଼ା ବେପାର ଇଏ ସିଏ କହିବାଟା ମୁଁ ଭାବୁଛି ବିଧାୟକ ପ୍ରତି ସାରା ଓଡ଼ିଶା ପ୍ରତି ଅପମାନ ହେବ ଏଇଟା।
ଠିକ୍ ଅଛି, ସମୟ କମ୍ ଅଛି। ମିହିର ବାବୁ, ଯେ ଆପଣ ଯେଉଁ କଥା କହିଲେ ସଞ୍ଜୟ ବାବୁ, ଆପଣ ସ୍ୱୀକାର କରିବେ, ସେଥିରେ ସହମତ ହେବେ ଯେ ଆପଣ କହୁଥିଲେ ସମଦୂରତା କଥା କହୁଥିଲେ, ବର୍ତ୍ତମାନ ଆପଣ ସେଇ ଦଳ ଯେଉଁ ଦଳକୁ ଯେଉଁ ଦଳ ଯେଉଁ ବିଜେଡ଼ି ଯେଉଁଥିପାଇଁ ଗଠନ ହୋଇଥିଲା, ଯେଉଁ ଦଳକୁ ବିରୋଧ କରି ଆପଣ ବର୍ତ୍ତମାନ ସେଇ ଦଳ ସହିତ ରହିବେ।
ନାଇଁ ନାଇଁ, ଦେଖନ୍ତୁ, ପ୍ରଥମ ମୁଁ କହିବି ଯେ କି ଯେଉଁ ଆମର ଶ୍ରୀରାମ ବାବୁ ଯେଉଁ କଥାଟି କହିଲେ, ତାଙ୍କର କଥାଟି ସାର କଥା ହେଉଛି ଯେ ବିନା କିଣା ବିକାରେ ଆଜି ତାରିଖରେ ଦିଲ୍ଲୀପ ରାୟଙ୍କର ବିଜୟ ଅସମ୍ଭବ।
ଶ୍ରୀରାମ
ତେଣୁକରି ବର୍ତ୍ତମାନ କିଏ କିଣା ବିକା କରିବ ସେଥିରୁ ସ୍ପଷ୍ଟ। ଏବଂ ଯେଉଁଟା ସଞ୍ଜୟ ବାବୁ କହିଲେ ଯେ ପ୍ରଥମେ ଯେ ଯେହେତୁ ହ୍ୱିପ୍ ଲାଗୁ ହେବ ନାହିଁ, ତେଣୁକରି କ୍ରସ୍ ଭୋଟିଂ ହେବ, ତେଣୁକରି କ୍ରସ୍ ଭୋଟିଂଟା ଆମେ ଜିତିବୁ। କିନ୍ତୁ ନାଇଁ, ମୁଁ ଟିକେ କହିଦିଏ।
କ୍ରସ୍ ଭୋଟିଂ ଟିକେ ଭାଇ, ମିହିର ଭାଇ, ଗୋଟେ ମିନିଟ୍।
ନାଇଁ, ଆପଣ କହିସାରିଛନ୍ତି ସେଥିରେ।
କ୍ରସ୍ ଭୋଟିଂଟା ରାଜନୈତିକ କାରଣରୁ ହୁଏ, ଅର୍ଥନୈତିକ ସବୁବେଳେ ନୁହେଁ।
ନାଇଁ,
ନିଶ୍ଚିତ।
ସେ ପାଟକୁ ଯିବା ରାଜନୈତିକ କାରଣରୁ
ଆପଣ ମୁଁ କାରଣ କହିନାହିଁ। ଆପଣ ମନ୍ଦିରରେ କିଏ ନା ମୁଁ କଦଳୀ ଖାଇନି, ମୁଁ ତ ସେ କଥା ଯାଇନି।
ନାଇଁ, ଆପଣ କହିଲେ ନା।
ଠିକ୍ ଅଛି, କୁହନ୍ତୁ କୁହନ୍ତୁ, ସମୟ କମ ଅଛି, ସାରିବା ତାପରେ ଆସି ପଞ୍ଚାନନ ବାବୁ।
ଆପଣ କ୍ରସ୍ ଭୋଟିଂ କଥା କହିଲେ, ମୁଁ ସେତିକି କଥାଟି କହୁଛି। ନାଇଁ, ବର୍ତ୍ତମାନ କଥା ହେଉଛି ଯେ ବର୍ତ୍ତମାନ ଯୋଉ କିନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ନାଇଁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ମୁଁ ଆଜି ଯାଉଛି ସାରି ଦେଉଛି।
ହଁ, ନାଇଁ, ଆପଣ ଦୂର। ହଁ
ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ଏଜେଣ୍ଟକୁ ଦେଖେଇକିରି ଭୋଟ ଦେବ, ତାମାନେ ଯୋଉ ଲୋକ ଭୋଟ ଦେବ ସେ ତା ନିଜ ଦଳର ଯୋଉ ହ୍ୱିପ୍କୁ, ମାନେ ହ୍ୱିପ୍ଟା ଇଏ ନ ହେଇପାରେ, କିନ୍ତୁ ହ୍ୱିପ୍କୁ ଡିଫାଏ କରିକିରି ଦେବ। ତେଣୁକରି ଏଇ ଦୃଷ୍ଟିରୁ ଏଇଟା ଏଇ ଯୋଉ ନିୟମ ଆସିବା ପରେ, ରାଜ୍ୟସଭା ବ୍ୟାଲଟ ଯୋଉ ଓପେନ୍ ବ୍ୟାଲଟ ସିଷ୍ଟମ ହେଇଯିବା ପରେ ଏଇ ଯୋଉ କ୍ରସ୍ ଭୋଟିଂ ଜିନିଷଟି ବହୁତ କମିଯାଇଛି। ଏବଂ ଦ୍ୱିତୀୟ କଥା ହେଲା ଯେ କି ଆଜି ତାରିଖରେ ଆମେ ଜାଣୁଛେ ଯେ କି ସଂଖ୍ୟା ନା ବିଜେପି ପାଖରେ ନା ଦିଲ୍ଲୀପ ରାୟଙ୍କ ପାଖରେ ରହିଛି। ଆଉ ରହିଲା ଯୋଉ କଂଗ୍ରେସ କଥା, ଯୋଉ କଂଗ୍ରେସ ସହିତ ସମଦୂରତ୍ୱ, ଦେଖନ୍ତୁ କ୍ଲିଅରଲି ଗୋଟେ କଥା ହେଇଛି, ଯେତେବେଳେ ସଂଖ୍ୟା ଯେତେବେଳେ କାହା ପାଖରେ ନାହିଁ, ଜଣକୁ ଫୋର୍ଥ କ୍ୟାଣ୍ଡିଡେଟକୁ ଜିତେଇବାକୁ ପଡ଼ିବ, ତ ସେତେବେଳେ ଗୋଟେ ରାଜ୍ୟ ହିତ ଦୃଷ୍ଟିରୁ ଗୋଟେ କମନ କ୍ୟାଣ୍ଡିଡେଟ୍ କଥା ଆଲୋଚନା ଆସି ହେଇଥିଲା, ଗଣମାଧ୍ୟମରେ ବି ହେଇଥିଲା ଏବଂ ସବୁ ସ୍ତରରେ ହେଇଥିଲା।
ଠିକ୍ ଅଛି। ହଁ, ଭାରତୀୟ ଜନତା ପାର୍ଟି ସହିତ ଆଲୋଚନା କଲେନି, ଅସୁବିଧା କ'ଣ ଥିଲା?
ନାଇଁ, ସବୁ ସ୍ତରରେ ହେଇଛି, ସମସ୍ତଙ୍କୁ କୁହାଯାଇଛି ଏବଂ ସମସ୍ତେ ମଧ୍ୟ ସମସ୍ତଙ୍କୁ କୁହାଯାଇଛି ଯେ ରାଜ୍ୟ ହିତ ଦୃଷ୍ଟିରୁ ଗୋଟେ କମନ କ୍ୟାଣ୍ଡିଡେଟ୍, କମନ କ୍ୟାଣ୍ଡିଡେଟ୍ରେ ଜଣେ ବୁଦ୍ଧିଜୀବୀଙ୍କ ନାଁ ସାମ୍ନାକୁ ଆସିଛି ଆଉ ତାକୁ ଘୋଷଣା ହେବା ପରେ ତାକୁ କଂଗ୍ରେସ ମଧ୍ୟ ସମର୍ଥନ ଜଣାଇଛି। ଏଥିରେ ଅନ୍ୟାୟ ଅନୀତିର କିଛି ନାହିଁ କି ଆଦର୍ଶରୁ ବିଚ୍ୟୁତ ହେବାର କଥା ମଧ୍ୟ କିଛି ନାହିଁ।
ଠିକ ଅଛି, ଠିକ ଅଛି, ହଁ, ପଞ୍ଚାନନ ବାବୁ, ଯେଉଁ କଥା ଶ୍ରୀରାମ ବାବୁ କହୁଥିଲେ ଯେ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଯେ ଦିଲ୍ଲୀପ ରାୟ ଜିତିବା ଗୋଟେ ପ୍ରକାର ନିଶ୍ଚିତ, ତ ଆକୁ ଆପଣ ସ୍ୱୀକାର କରିବେ?
ଶୁଣନ୍ତୁ, କିଏ କ'ଣ ଅନ୍ୟ ଭାବରେ ନେଉଛନ୍ତି ମୁଁ କହିପାରିବି ନାହିଁ, କିନ୍ତୁ କ୍ଲିଅର କଟ୍ ଯେଉଁ ଫାଷ୍ଟ ପ୍ରିଫରେନ୍ସ ଭୋଟ କଥା ବିଚାର କରାଯାଏ, ବର୍ତ୍ତମାନ ସୁଦ୍ଧା ବିଜେପି ହାତରେ ଆଦୌ ଭୋଟ ନାହିଁ।
ସେଇଟା ତ ସମସ୍ତେ ଜାଣିଛନ୍ତି।
ଅତି କମରେ 29 30 ନ ହେବା ପର୍ଯ୍ୟନ୍ତ ସେ ପାଇବାର ନାହିଁ। ତାଙ୍କ ଶୁଣନ୍ତୁ, ଯଦି କିଏ କହିବ ଯେ ଆମେ ଜିତିବୁ, ତାହେଲେ ଆମେ ଅନ୍ୟମାନେ କ'ଣ ଭାବିବେ ଯେ ନିଶ୍ଚିତ ଭାବରେ କୌଣସି ଭାବରେ କରିକିରି ବ୍ୟବସ୍ଥା କରିକିରି ଅନ୍ୟ ଦଳରୁ ବା ଅନ୍ୟ ଭାବରେ ସମର୍ଥନ ଲାଭ କରିବେ, ଏକଥା ଭାବିବେ ନା ନାହିଁ?
କଳେବଳେ କୌଶଳେ
ତାଙ୍କ ପାଖରେ ସଂଖ୍ୟାଟି ନାହିଁ, ଆଦୌ ସଂଖ୍ୟାଟି ନାହିଁ। ଏଣୁ ଜିତିବାର ସଂଖ୍ୟା ନଥିଲେ, ଯଦି ହଁ 27 28 ହେଇଥାନ୍ତା, ତାହେଲେ ସବୁଯାକ ସେକେଣ୍ଡ ପ୍ରିଫରେନ୍ସ ଯଦି ଢାଳି ଦେଇଦିଅନ୍ତେ ତାକୁ, ତାହେଲେ ବୋଧେ ଗୋଟେ ସମ୍ଭାବନା ଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆଦୌ ସମ୍ଭାବନା ନାହିଁ ଯେ ବିଜେପି ସମର୍ଥିତ ଦିଲ୍ଲୀପ ରାୟ ଜିତିବାର। ଆଜି ଦିନରେ ଯଦି ଅନ୍ୟ ଭାବରେ ଅନ୍ୟ କୌଣସି ଭାବରେ ଏ ମ୍ୟାନେଜମେଣ୍ଟ ନ କରାଯାଏ, ଏ ଭୋଟ ମ୍ୟାନେଜମେଣ୍ଟ ସେଇଥିପାଇଁ ଦି ଜଣଙ୍କର ନାଁ ନେଲି।
ଠିକ ଅଛି, ଠିକ ଅଛି।
ଆଉ ଦିଲ୍ଲୀପ ରାୟ ତ ନିଜେ ଜଣେ ସ୍ୱଚ୍ଛଳ ବ୍ୟକ୍ତି, ତାଙ୍କ ପାଖରେ
ପଞ୍ଚାନନ ବାବୁ, ସମୟ କମ ଅଛି, ମୁଁ ଟିକେ ଶ୍ରୀରାମ ବାବୁଙ୍କର ଶେଷ ମତ ନେବା ଅତି ସଂକ୍ଷେପରେ। ଠିକ ଅଛି ଶ୍ରୀରାମ ବାବୁ, ଅତି ସଂକ୍ଷେପରେ ଆପଣ ମତ, ଆମକୁ ଅପେକ୍ଷା କରିବାକୁ ପଡ଼ିବ 16 ତାରିଖ ପର୍ଯ୍ୟନ୍ତ।
ଆମକୁ ତ ନିଶ୍ଚୟ ଅପେକ୍ଷା କରିବାକୁ ପଡ଼ିବ 16 ତାରିଖ ପର୍ଯ୍ୟନ୍ତ। କଥା ହେଉଛି ଏଥିରେ ବିବେକାନୁବର୍ତ୍ତିତ ଭୋଟ ନାହିଁ, ପାର୍ଟି ହୁଇପ୍ରେ ଭୋଟ ହେବ, ସେଠି ବିବେକର ପ୍ରଶ୍ନ ନାହିଁ। ଦ୍ୱିତୀୟ ହେଉଛି ଯେଉଁମାନେ ଦଳର ହୁଇପ୍କୁ ମାନନ୍ତି ନାହିଁ, ଆବଷ୍ଟେନ୍ କରନ୍ତି ବା ନିଜର ମତକୁ ଅନ୍ୟ ଆଡ଼େ ଦିଅନ୍ତି, ସେମାନେ କ'ଣ ପାଇଁ ଦିଅନ୍ତି ଏକଥା ପଞ୍ଚୁ ଭାଇ ଭଲ କରି ଜାଣିଛନ୍ତି, ସମସ୍ତେ ଓଡ଼ିଶା ରାଜ୍ୟରେ ସମସ୍ତେ ଜାଣନ୍ତି ଏବଂ ଭାରତବର୍ଷର ସବୁ ରାଜ୍ୟରେ କର୍ଣ୍ଣାଟକଠୁ ନେଇକରି ଆସାମ, ଓଡ଼ିଶା ପର୍ଯ୍ୟନ୍ତ, ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ଉଦାହରଣ ଭର୍ତ୍ତି ହେଇକି ଅଛି। ତେଣୁ କଥା ହେଉଛି ଯେତେବେଳେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଏବଂ ପାର୍ଟି ସଭାପତି କହୁଛନ୍ତି, ତାର ଅର୍ଥ ହେଉଛି ଦିଲ୍ଲୀପ ରାୟ ତ 30ଟା ଭୋଟ ଅତୀତରେ ଯୋଗାଡ଼ କରିଥିଲେ, ଏବେ ମାତ୍ର 6ଟା ଭୋଟ ଯୋଗାଡ଼।
ବର୍ତ୍ତମାନ ସିନାରିଓ
ପର୍ସନାଲି ତାଙ୍କର
ରାଜନୈତିକ
ପରିବର୍ତ୍ତିତ
ପରିବର୍ତ୍ତିତ ପରିସ୍ଥିତିରେ 6ଟା ଭୋଟ, 30ଟା ଭୋଟ ସେତେବେଳେ ଥିଲା, ଏବେ 6ଟା ଭୋଟ।
ନାଇଁ, ସେଇ ପରିସ୍ଥିତିରେ ଓପନ ଭୋଟ ସିଷ୍ଟମ ନଥିଲା, ସେଇଟା ସିକ୍ରେଟ ବାଲଟ ଥିଲା।
ଯଦି ନାଇଁ ଶୁଣନ୍ତୁ, ଯଦି କଂଗ୍ରେସ
ଠିକ ଅଛି, ଆମକୁ ଶ୍ରୀରାମ ବାବୁ, ଆମକୁ ସାରିବାକୁ ପଡ଼ିବ କାର୍ଯ୍ୟକ୍ରମ, ସମୟ କମ ଅଛି। ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଆପଣ ଆସିଲେ ଘମାସାନ ଆଲୋଚନା କଲେ। 5 ତାରିଖରେ ଦିଲ୍ଲୀପ ରାୟ ନାମାଙ୍କନ ପତ୍ର ଦାଖଲ କରିବେ, 16 ତାରିଖରେ ନିର୍ବାଚନ ଦିନ ଜଣାପଡ଼ିବ ପ୍ରକୃତରେ ଚତୁର୍ଥ ଆସନଟି କିଏ ହାତଉଛନ୍ତି। ସମୟ ସରିଛି, ଘମାସାନକୁ ଏଇଠି ରଖୁଛୁ, ନମସ୍କାର।
ସବୁ ରାଜ୍ୟରେ।